ମାନସ ବାବୁଙ୍କ ସାଙ୍ଗରେ ପରିଚୟ ଫେସବୁକରେ। ମୁଁ ଯେତେବେଳେ ପ୍ରଥମେ ତାଙ୍କର ଗୋଟେ ଅଣୁଗପ ପଢ଼ିଲି, ସେତେବେଳେ ଅଣୁଗପ ନାଁରେ ସେ ଗପ ପ୍ରକାଶ କରୁଥିଲେ। ସେତେବେଳେ ଜୀବନର କେତେ ରଙ୍ଗ ନାଁ ଦିଆ ହେଇନଥିଲା। ତାପରେ ମୁଁ ତାଙ୍କ ସାଙ୍ଗରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ଚାଟିଂ କଲି। ବହୁତ ଭଲ ଲାଗିଥିଲା ଗପ। ନୀଳପରି ଗପରୁ ହିଁ ତାଙ୍କ ସାଙ୍ଗରେ ମୋର ସମ୍ପର୍କ, ନୀଳପରି 2। ସେ ଗପଟା ମୋର ସବୁଦିନ ପାଇଁ ମନେ ରହିବ। ସେ ଗପରୁ ଦି ଧାଡ଼ି ମୁଁ ଆପଣମାନଙ୍କୁ କହି ନ କହିଲେ ସେଟା ଗୋଟେ ଧୃଷ୍ଟତା ହବ। ରାଜକୁମାର ଆଉ ନୀଳପରି ଅଗନାଗନି ବନସ୍ତରେ ଚାଲିଛନ୍ତି। ଘୋର ବର୍ଷା ହଉଛି। ହଠାତ୍ ନୀଳପରି କହୁଛନ୍ତି, କୁମାର, ଆପଣଙ୍କ ଆଖିରେ ଲୁହ? ରାଜକୁମାର ପଚାରୁଛନ୍ତି, ନୀଳପରି, ଏ ବର୍ଷାରେ ପାଣି ସାଙ୍ଗରେ ତମେ ଲୁହ କେମିତି ଫରକ ଜାଣିପାରିଲ? ନୀଳପରି ଉତ୍ତର ଦଉଛି, କୁମାର, ଯଦି ପାଣି ଆଉ ଲୁହର ଫରକ ମୁଁ ଆପଣଙ୍କ ପାଖରେ ନ ଜାଣିପାରିବି, ତାହେଲେ ମୁଁ ଆପଣଙ୍କର କି ସଖୀ? ସେ ଗପଟା ମୋ ହୃଦୟକୁ ଏତେ ଛୁଇଁଥିଲା, ଏତେ ଛୁଇଁଥିଲା, ମୁଁ ସାଙ୍ଗେ ସାଙ୍ଗେ ମାନସ ବାବୁଙ୍କୁ କହିଲି, ମୁଁ ଆପଣଙ୍କୁ ଟିକେ ଦେଖା କରିବି। ତାପରେ ତାଙ୍କ ଅଫିସକୁ ଆସିଲି, ଆମେ ଦେଖା ହେଲୁ। ଗୋଟେ ଥର ମୋତେ ସେ ଡାକିଥିଲେ ରେଡ଼ିଓ ଚକୋଲେଟକୁ। ବହୁତ ଭଲ ଲୋକ, ବହୁତ ଅମାୟିକ ଲୋକ, ସେଥିପାଇଁ ସେ ଏତେ ଭଲ ଗପ ଲେଖିପାରୁଛନ୍ତି। ମୋତେ ଏ ମଞ୍ଚରେ ଗପ ପଢ଼ିବାକୁ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏବେ ଆସିବା ବେଳେ ମୋତେ କହିଲେ ପଣତକାନି ଗପଟା ପଢ଼ିବା ପାଇଁ, ଯୋଉଟାକି ମୋର ବହୁତ ଫେଭରାଇଟ୍ ଗପ। 1990 ମସିହାର କେଉଁ ଏକ ଅପରାହ୍ନରେ 10-12 ବର୍ଷର ପିଲାଟିଏ ଆସି ତା ମାଆକୁ କହିଲା, ମା, ତମର ଏକ ଶାଢ଼ୀ ଦିଅ। ମା କହିଲେ, କ'ଣ କରିବୁ? ପିଲାଟି ଉତ୍ତର ଦେଲା, ଶାଢ଼ୀଟି ଦେଇ ଫେରିବାଲା ପାଖରୁ ପ୍ଲାଷ୍ଟିକ ଟ୍ରେନ୍ଟି କିଣିବି। ମା ତାଙ୍କର ଗୋଟେ ପୁରୁଣା ଶାଢ଼ୀ ଦେଲେ। କିଛି ସମୟ ପରେ ପିଲାଟି ଶାଢ଼ୀ ସହିତ ଫେରି ଆସିବାରୁ ମା ପଚାରିଲେ, ଆରେ ଫେରି ଆସିଲୁ, ଫେରିବାଲା କ'ଣ ଟ୍ରେନ୍ ଦେଲାନି? ପିଲାଟି କହିଲା, ମା, ତମର ଏ ଶାଢ଼ୀରେ କେତେ ଥର ମୁହଁ ପୋଛିଛି, ଦବା ପୂର୍ବରୁ ଭାବିଲି ଆଉ ଥରେ ମୁହଁ ପୋଛିଦେବି, ପୋଛିଲା ବେଳକୁ ଖାଲି ତମର ବାସ୍ନା ଆସିଲା, ଦେଇପାରିଲିନି। ଲାଗିଲା ମୁଁ ଯେମିତି ମୋ ମାଆକୁ ଦେଇଦଉଛି ଛାର ଏକ ପ୍ଲାଷ୍ଟିକ ଟ୍ରେନ୍ ପାଇଁ। ଏ ଗପଟା ଯେତେ ଥର ମୁଁ ପଢିଛି ମୋର କୋହ ଆସିଯାଇଛି। ବହୁତ ସୁନ୍ଦର ଗପଟେ। ଆଉ ଗୋଟେ ଗପ, ସନ୍ତକ। ଚପଲ କଣ ଆଲମିରାରେ ରୁହେ, ପୁଣି ନାଲି କନାରେ ଗୁଡ଼ା ହେଇ? ହଁ, ସଦାଶିବ ବାବୁ ଏମିତି ଚପଲ ନାଲି କନାରେ ଗୁଡ଼େଇ ରଖିଛନ୍ତି। ମଝିରେ ମଝିରେ କାଢ଼ି ପୋଛି ଦିଅନ୍ତି, ହାତରେ ଧରି ଦେଖନ୍ତି, ପୁଣି ସାଇତିକି ରଖିଦିଅନ୍ତି। ସେ ଚପଲ କେବେ ବି ଗୋଡ଼ରେ ପିନ୍ଧା ହେଇନି। ହଁ, ସେଦିନ ପୁଅ ତା ଚାକିରିର ପ୍ରଥମ ଦରମାରୁ ବାଟା କମ୍ପାନୀର ସେଇ ଚମଡ଼ା ଚପଲଟି ଆଣିଦେଇଥିଲା। ସଦାଶିବ ବାବୁ ଚପଲଟି ହାତରେ ଧରି ଦେଖୁଥିଲେ, ସତେ ଯେମିତି ତାହା ଚପଲ ନୁହଁ, କୌଣସି ତପସ୍ୟାର ବର। ପୁଅ ଚାକିରି କରିବାର 10 ବର୍ଷ ବିତିଗଲାଣି, ଆଜି ବି ସେ ଚପଲ ଅଛି। 3 ମାସ ତଳେ ସଦାଶିବ ବାବୁ ଚିଠି ଲେଖିଥିଲେ, ଘର ଛପର କରିବାକୁ ହବ, ବର୍ଷା ଆଗରୁ କିଛି ଟଙ୍କା ପଠା। ନା ମନି ଅର୍ଡର, ନା ମନି ଅର୍ଡର ଆସିଲା, ନା ପୁଅର ଚିଠି। କେତେ ବର୍ଷା ଗଲାଣି, କେତେ ପାଣି ସେ ଘର ଭିତରୁ ପୋଛି ସାରିଲେଣି, କିନ୍ତୁ ସେ ଚପଲ ଆଜି ବି ଓଦା ହେଇନି। ହଁ, ଓଦା ହେଇଗଲେ ନଷ୍ଟ ହେଇଯିବନି। ପୁଅ ଚାକିରିର ପ୍ରଥମ ସନ୍ତକ। ମାନସ ବାବୁ କହିଥିଲେ ଆଉ ଗୋଟେ ଗପ ପଢ଼ିବାକୁ, କିନ୍ତୁ ସେଇଟା ମୁଁ ମୋ ନିଜ ଇଚ୍ଛାରେ ଚଏସ୍ କରିଛି। ବିଶ୍ୱାସ। ସେଦିନ ଥିଲା ପଣା ସଂକ୍ରାନ୍ତି। କଲୋନୀରେ ଠିକ ହେଲା ପଣା ହବ। ଆମେ ଛୋଟ ବଡ଼ ହେଇ ଥିଲୁ 17 ଜଣ। ବେଲ, ନଡ଼ିଆ, କ୍ଷୀର ସବୁ ଯୋଗାଡ଼ କରାଗଲା। କିଏ ଜଣେ ଭାଙ୍ଗ ଆଣିଥିଲା। ଠିକ ହେଲା, ପଣାରେ ମିଶାଯିବ, କିନ୍ତୁ କାହାକୁ କୁହାଯିବନି। ପିଇଲା ବେଳେ କେହି ଜଣେ କହିଦେଲା, ଏଥିରେ ଭାଙ୍ଗ ମିଶିନି ତ? ସମସ୍ତେ ନାହିଁ କଲେ। ତମେ ଆସିଲ ମୋ ପାଖକୁ, ପଚାରିଲ, ସତ କୁହ, ଏଥିରେ ଭାଙ୍ଗ ମିଶିନି ତ? ତୁମେ କହିଲେ ମୁଁ ବିଶ୍ୱାସ କରିବି। ମୁଁ କହିଲି ନା। ତମେ କହିଲ ମୋ ରାଣ। ମୁଁ କହିଲି ତମ ରାଣ। ତମେ ପିଇ ଦେଇଥିଲ ଏକ ନିଶ୍ୱାସରେ, ଏକ ବିଶ୍ୱାସରେ। କିନ୍ତୁ ଆଜି ଯାଏ ଜାଣିପାରିଲନି ତମର ସେ ପଣା ଗ୍ଲାସଟା ଅନ୍ୟମାନଙ୍କ ଠାରୁ ଲୁଚେଇ ରଖିଥିଲି କେବଳ ତମ ପାଇଁ, ଯୋଉଥିରେ ଭାଙ୍ଗ ମିଶି ନଥିଲା। ଏଇଠି ମୋର ଗୋଟେ ଛୋଟିଆ କଥା ମନେ ପଡୁଛି। ଆନନ୍ଦ ସିନେମାରେ ଗୋଟେ ଡାଇଲଗ ଥିଲା, ଜିନ୍ଦଗି ବଡ଼ି ହୋନି ଚାହିଏ ବାବୁ ମଶାଏ, ଲମ୍ବି ନାହିଁ। ଆମେ ଜୀବନରେ ଯାହା କରିବା, ଏତିକି କରିବା ଯୋଉଟା ଆମର ଗୋଟେ ଛାପ ଏ ସମାଜରେ ଛାଡ଼ିଯିବ। ଆଉ ମାନସ ବାବୁ ତ ଅମୂଲ୍ୟ କଥା ଗୋଟେ ଛାଡ଼ି ଦେଇଛନ୍ତି, ସେଥିପାଇଁ ମୋର ତାଙ୍କୁ ପ୍ରଣାମ ରହୁଛି। ଆପଣମାନଙ୍କୁ ନମସ୍କାର।
ବାପି ଭାଇ ନମସ୍କାର।